ବର୍ଷାର ପ୍ରଭାବରେ ହନ୍ତସନ୍ତ ଚାଷୀ। ଧାନ ଅମଳ ସମୟରେ ଦାଉ ସାଜୁଛି ଅଦିନିଆ ବର୍ଷା। ଆହୁରି 2 ଦିନ ଲାଗି ରହିବ ବର୍ଷା, ଯାହା ଆକଳନ କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ବଙ୍ଗୋପସାଗରରେ ଥିବା ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷା ଫଳରେ 24 ଏବଂ 25 ତାରିଖରେ ବିଭିନ୍ନ ଜିଲ୍ଲାକୁ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ଯାହାଫଳରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ବୌଦ୍ଧ, କଟକ, ନୟାଗଡ଼, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି ଏହି ସମସ୍ତ ଜିଲ୍ଲାକୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ଆକଳନ କରାଯାଇଛି। ସେହିପରି ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, କଳାହାଣ୍ଡି, କେନ୍ଦ୍ରାପଡ଼ା, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 25 ତାରିଖରେ ବର୍ଷାର ପ୍ରଭାବ କମ୍ ରହିବ ବୋଲି ଆକଳନ କରିଛି ପାଣିପାଗ ସଂସ୍ଥା। ଯାହାଫଳରେ ବର୍ଷାର ପ୍ରଭାବରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଧାନର ଅମଳ ସମୟରେ ଦିନିଆ ବର୍ଷା ଦାଉ ସାଜିଛି, ଯାହାଫଳରେ ଧାନ ଅମଳ କରିବା ପାଇଁ ହନ୍ତସନ୍ତ ହୋଇପଡ଼ିଛନ୍ତି ସମସ୍ତ ଚାଷୀ।